ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନାଳରେ ପାଣି ଆସିଲେ ଚାଷୀମାନେ ଖୁସି ହୁଅନ୍ତି, କାହିଁକି ନା ସେମାନଙ୍କର ଚାଷ ଜମିରେ ପାଣି ପଶିଲେ ସେମାନେ ଶସ୍ୟ ଅମଳ କରିବା ପାଇଁ ସକ୍ଷମ ହେବେ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ପ୍ରତ୍ୟେକ ସ୍ଥାନରେ ଜଳର ଆବଶ୍ୟକତା ଅନୁଯାୟୀ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ କି ଜଳକୁ ଆୟତ୍ତ କରିବା ପାଇଁ ସକ୍ଷମ ବନ୍ଧ ବି ନାହିଁ। ତେଣୁ କିଛି କିଛି ଅଞ୍ଚଳରେ ଲୋକେ ବହୁ ହନ୍ତସନ୍ତ ହେବା ଦେଖିବାକୁ ମିଳେ। ଆମେ ଆପଣଙ୍କୁ ନେଇଯିବୁ ଏପରି ଏକ ଗାଁକୁ, ଯେଉଁଠାରେ କି ଲୋକେ ଭାବିକି ଡରନ୍ତି ନାଳରେ ପାଣି ଆସିବା କଥା। ଜଳର ପ୍ରସ୍ଥ ବଢ଼ିଲେ ସେଇ ନଦୀ ବନ୍ଧରେ ଘାଇ ସୃଷ୍ଟି ହୁଏ ଓ ବନ୍ଧ ତାଡ଼ି ହୋଇ ଜଳ ଗ୍ରାମରେ ପଶେ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଗସପୁର ଗ୍ରାମର କଥା। ପୂର୍ବରୁ ଥରେ ଏକ ବନ୍ଧ ମଧ୍ୟ ତୋଳା ହୋଇଥିଲା। ନିମ୍ନମାନର କାର୍ଯ୍ୟ ହେତୁ ବନ୍ଧଟି ଭୁଶୁଡ଼ି ପଡ଼ିଥିଲା। ପରେ ଏହି ଗ୍ରାମର ଲୋକମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ପୁଣି ଥରେ ଏହି ବନ୍ଧ ନିର୍ମାଣ ହେଉଛି। ଏହି ବନ୍ଧଟି ସମ୍ପୂର୍ଣ୍ଣ ହୋଇସାରିଲେ ଗ୍ରାମବାସୀଙ୍କ ଦୁଃଖ ଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ କାମଟି ଭଲ ଉଚ୍ଚମାନର ହେଉଛି ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ପ୍ରାୟ ଦେଢ଼ ମାସ ଧରି କାମ ଚାଲୁଥିଲା, କିନ୍ତୁ ହଠାତ୍ ଜଳର ପତନ ବୃଦ୍ଧି ପାଇବାରୁ କାମଟି ଅଧା ହୋଇ ପଡ଼ିଛି। ଏବେ କେବଳ ଦେଖିବାକୁ ଅପେକ୍ଷା କରିଛନ୍ତି କେବେ ଏହି ବନ୍ଧ ନିର୍ମାଣ ସମ୍ପୂର୍ଣ୍ଣ ହେଉଛି।
ଗୌରବ ବିଶ୍ୱାଳ। ଆମେ ଯେଉଁ ବାକ୍ସରପୁର ପ୍ରୋଜେକ୍ଟଟା ଗତ 2 ମାସ ପୂର୍ବରୁ ଅନଲାଇନ୍ ଟେଣ୍ଡର ହେଇଥିଲା ଜଗତପୁର ନର୍ଥ ଡିଭିଜନ ଅଣ୍ଡରରେ, ସେ କାମଟିକୁ ଆମେ ନେଇଥିଲୁ।
ଏଇଟା କେତେ ଟଙ୍କା ବ୍ୟୟ ବରାଦ ହେଇଛି?
ଏଇଟା 36 ଲକ୍ଷ ଟଙ୍କା ଏଷ୍ଟିମେଟ୍ କଷ୍ଟ ଅଛି ଏହାର। କାମଟି ତ ଟିକେ କ୍ରିଟିକାଲ ଥିଲା, କିନ୍ତୁ ଗ୍ରାମବାସୀଙ୍କ ସପୋର୍ଟ ଆଉ ଡିପାର୍ଟମେଣ୍ଟ ଲୋକଙ୍କର ସପୋର୍ଟ, ଜେଇ ସାର୍, SDO, ଏକ୍ଜିକ୍ୟୁଟିଭଙ୍କ ସପୋର୍ଟ ଫଳରେ କାମ ଟିକେ ଆମେ ଆଗେଇ ନେଇଛୁ। ଯେହେତୁ କେନାଲରେ ଟିକେ ପାଣି ପଳେଇ ଆସିଛି, କାମଟି ଟିକେ ଧୀର ଗତିରେ ଚାଲୁଛି, କିନ୍ତୁ ଆମେ ଆଶା କରୁଛୁ ପାଣି ଆଉ ଫୁଟେ ଖଣ୍ଡେ କମିଗଲେ ଆମେ କାମଟିକୁ ଯଥାଶୀଘ୍ର ସାରିପାରିବୁ। ଏଥିପାଇଁ ଗାଁ ଲୋକଙ୍କର ବହୁତ ସପୋର୍ଟ ରହୁଛି, ନହେଲେ ଆମେ କାମଟି କରିପାରିନଥାନ୍ତୁ। ରାତି ଦିନ ଆମେ ଏକାକାର କରି କାମ କରୁଥିଲୁ, ଗାଁ ଲୋକ ବହୁତ ସପୋର୍ଟ ଦେଇଛନ୍ତି ଆମକୁ। କାମଟି ଆମେ ଯଥାଶୀଘ୍ର ଗାଁ ଲୋକଙ୍କ ଯେମିତି କହୁଛନ୍ତି ଆମେ ସେମିତି କାମଟି କରୁଛୁ।
କି ନାଳବନ୍ଧ
ଗାଁ ନାଳବନ୍ଧଟି କମ୍ପ୍ଲିଟ୍ ହେଲା ପରେ ଏଇ ବାକ୍ସରପୁର ଗାଁର ଲୋକମାନେ ସବୁ ଉପକୃତ ହେବେ। ସେମାନେ ବହୁତ ହଇରାଣ ହେଉଥିଲେ, ପାଣି ଫାଣି ପଶି ଯାଉଥିଲା ଗାଁ ଭିତରେ, ସେମାନେ ବହୁତ ଉପକୃତ ହେବେ। ପ୍ରାୟ 1000 1500 ଲୋକ ଉପକୃତ ହେବେ।
ଆମେ ତ ବହୁତ ଖୁସି ଅଛୁ, ଆମେ ବହୁତ ଉପକୃତ ହଉ। ଆଗରୁ ଏ ମାନେ ବନ୍ଧର ନିମ୍ନ କାମ ହୋଇଥିବାରୁ ଭୁଷୁଡ଼ି ଭାସୁଡ଼ିକି ବହୁତ ଅତଡ଼ା ଖସି ଯାଉଥିଲା। ଏ ଯେଉଁ କଣ୍ଟ୍ରାକ୍ଟର ଆସିଛନ୍ତି, ଏ କାମ ବହୁତ ସୁଚାରୁ ରୂପେ କରୁଛନ୍ତି, କିନ୍ତୁ ସମୟ ବହୁତ ସ୍ୱଳ୍ପ ସମୟ ଭିତରେ କାମ ହେବାରୁ ବହୁତ କଷ୍ଟସାଧ୍ୟ ଫିଲ୍ ସେ କରୁଛନ୍ତି। ଆମେ ତ ନିଜ ଆଖିରେ ଦେଖୁଛୁ, ବହୁତ କଷ୍ଟରେ ସିଏ କାମ କରି ନେଉଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ଆଉ ଟିକେ ତାଙ୍କୁ କୋଅପରେଟ୍ କଲେ ସେ କାମଟା ଜଲ୍ଦି ଶୀଘ୍ର କରିନିଅନ୍ତେ। ଉପରେ ଟିକେ ଜଳର ସ୍ତର କମେଇ ଦେଲେ ତାଙ୍କର ଟିକେ କାମଟା କ୍ଲିଅର ହେଇଯାଆନ୍ତା, ସେ ଟିକେ ଖୁସି ହେଇଯାଆନ୍ତେ। ଏଇଆ ଆମର ଇଚ୍ଛା। ଆମର ବି ବନ୍ଧଟା ବି ଠିକ୍ ସେ କାମଟା ହେଇଯାଆନ୍ତା, ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଆଉ ଧରଣର କାମ ହେଉଛି, ସେତିକି ଆମେ ଖୁସି ଅଛୁ ସେ କାମ ଉପରେ।
ଆମ ଘରଟା ବାଗସରପୁର, ମୋ ନାଁ ସଚିଦାନନ୍ଦ ବେଉରା, ବାପା ନାଁ ଭୀମ ବେଉରା।
କ'ଣ କହିବେ? ଏଇ ଯୋଉ
ଏଇଟା ଖୁସି ଅଛି, ଭଲ ଅଛି। ନହେଲେ ଏଠୁ ଯଦି ଘାଇ ଭାଙ୍ଗିବ ତଡ଼ିଦେବ, ଗାଁରେ ବହୁତ ଘର ତଡ଼ିଦେବ, ଲୋକ ଗୁଡ଼ା ଅସୁବିଧା ହେବେ, ଘର ଦ୍ୱାର ତଡ଼ିଦେବ।
ପୂର୍ବରୁ ଯେତେବେଳେ ତ ସେତେବେଳେ
ଥିଲା ବର୍ଷେ ଘୋଳିଆ ପଡ଼ିଥିଲା, ରାତାରାତି ବନ୍ଧା ହେଲା, ରାତାରାତି ପାଣି କମା ହେଲା, ବନ୍ଧା ହେଲା। ରାତି 12ଟା ବେଳେ ବାଲି ଆସି ଜୟପୁରରୁ ଆସି ବନ୍ଧା ହେଲା 2000 ଟ୍ରିପ୍ରେ।
ଏବେ ନାଳବନ୍ଧ ତିଆରି ଚାଲିଛି, ତ କେତେ ଖୁସି ଅଛନ୍ତି,
ହଁ, ଏବେ ନାଳବନ୍ଧ ତିଆରି ହେଲେ ଆମେ ମାନେ ଭଲ ଖୁସି ଅଛୁ, କାମ ବି ଭଲ ହେଉଛି, ବନ୍ଧଟା ହେଉଛି ଭଲ ହେଉଛି, ଲୋକଙ୍କର ସୁବିଧା, ଲୋକମାନଙ୍କର ସୁବିଧା।
କ'ଣ କହିବେ? ହ୍ୟାଲୋ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।